According to truth. ଆମେ ଶ୍ଵେତାଶ୍ୱତର ଉପନିଷଦର ଏ ଅନ୍ତିମ ଅଧ୍ୟାୟ ଆଲୋଚନା କରୁଛୁ। ବ୍ରହ୍ମବେତ୍ତା ଋଷି ଶ୍ଵେତାଶ୍ୱତର ସେ ବ୍ରହ୍ମଙ୍କର ଏକ ସୂକ୍ଷ୍ମ ପରିଚୟ ପ୍ରଦାନ କରୁଛନ୍ତି। ସେ ହିଁ ଏକ, ନିଜକୁ ବହୁ ରୂପରେ ପ୍ରକାଶ କରିଛନ୍ତି। ସେ ଅସୀମ, ନିଜକୁ ସୀମିତ କରିଛନ୍ତି। ସେ ଏକ ଚେତନା, ସେ ବହୁ ଚେତନାରେ ରୂପାୟନ କରିଛନ୍ତି ନିଜକୁ। ସେ ହେଉଛନ୍ତି ଆଦି, ସେ ହେଉଛନ୍ତି ପୁରାଣ, ସେ ସମସ୍ତ କାଳର ସ୍ରଷ୍ଟା, ସେ କାଳକାର। ସେ ନିଜେ ତ୍ରିକାଳ ରୂପରେ ନିଜକୁ ଏଠି ପ୍ରକାଶିତ କରିଛନ୍ତି, କିନ୍ତୁ ସେ ଅକାଳ। ସେ କିନ୍ତୁ ସେ କାଳର ବହୁ ଉର୍ଦ୍ଧ୍ୱରେ, କାଳ ତାକୁ କେବେ ପ୍ରକାଶ କରିପାରିବ ନାହିଁ। ସୀମିତ ଅସୀମକୁ ପ୍ରକାଶ କରିପାରିବ ନାହିଁ। ସେ ବିଶ୍ୱରୂପଂ ଭବଭୂତମୀଡ୍ୟମ, ସେ ହେଉଛନ୍ତି ପରିବ୍ୟାପ୍ତ ରୂପ, ସେ ହେଉଛନ୍ତି ସର୍ବରୂପ। ତେଣୁ ଯେହେତୁ ସେ ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବଜ୍ଞ, ତେଣୁ ଯେତେ ସୀମିତ ରୂପମାନେ ଅଛନ୍ତି ସେ ସମସ୍ତେ ତାଙ୍କୁ ଆରାଧନା କରନ୍ତି। ସେ ମଧ୍ୟ ସେ ରହିଛନ୍ତି ପ୍ରତ୍ୟେକ ଜୀବର, ପ୍ରତ୍ୟେକ ସୃଷ୍ଟିର ଅନ୍ତରଗହ୍ୱର ମଧ୍ୟରେ ରହିଛନ୍ତି। ସ୍ୱଚିତ୍ତସ୍ଥଂ ଉପାସ୍ୟ ପୂର୍ବମ୍, ସେ ନିଜେ ପ୍ରତ୍ୟେକ ଜୀବର, ପ୍ରତ୍ୟେକ ସୃଷ୍ଟିର ହୃଦୟ କନ୍ଦର ମଧ୍ୟରେ ସେ ନିଜକୁ ସଂଗୁପ୍ତ କରି ରଖିଛନ୍ତି। ସେ ହେଉଛନ୍ତି ଦେବ ପୂର୍ବମ୍, ସବୁ ଦେବତାମାନଙ୍କର ଶ୍ରେଷ୍ଠ ଦେବତା ସେ। ପୁଣି ଋଷି ବର୍ଣ୍ଣନା କରୁଛନ୍ତି ଯେ ସେ ହେଉଛନ୍ତି ଈଶ୍ୱରାଣାଂ ଈଶ୍ୱର ମହେଶ୍ୱର, ତମ ଈଶ୍ୱରାଣାଂ ପରମ ମହେଶ୍ୱରମ। ସେ ହେଉଛି ଦେବତାମାନଙ୍କର ଦେବତା, ତଂ ଦେବତାନାಂ ପରମ ଦୈବତମ। ଯେତେ ଶ୍ରେଷ୍ଠ ଅଛି ସବୁଠାରୁ ଶ୍ରେଷ୍ଠ, ଶ୍ରେଷ୍ଠମାନଙ୍କ ମଧ୍ୟରେ ଶ୍ରେଷ୍ଠ, ପତି ପତୀନାମ ସେ ପରମ ପରସ୍ତାତ୍। ସେ ସବୁ ଅଧିପତିମାନଙ୍କର ଅଧିପତି। ସେ ଯେତେ ଦେବତାମାନଙ୍କ ଦେବତା ଅଛନ୍ତି, ଦେବତାଙ୍କର ସେ ଦେବତା, ସେ ଆରାଧ୍ୟ ଦେବତା, ସେ ବିଶ୍ୱର ଅଧିପତି। ବିଦାମ ଦେବଂ ଭୁବନେଶ୍ଵ ମୀଡ୍ୟମ। ଏବଂ ସେଇ ଦେବତାଙ୍କୁ, ସେଇ ପରମ ଈଶ୍ୱରଙ୍କୁ ଜାଣିବାର ଅର୍ଥ ତାଙ୍କୁ ଆରାଧନା କରିବା, ତାଙ୍କୁ ପ୍ରାପ୍ତ କରିବା। ସେ ହେଉଛନ୍ତି, ସେ ପୁଣି କହୁଛନ୍ତି, ସେ ହେଉଛନ୍ତି ସବୁ କାରଣର କାରଣ। ସେ କାର୍ଯ୍ୟ ନ କାର୍ଯ୍ୟ ନ କାରଣମ, ସେ କୌଣସି କାର୍ଯ୍ୟ ଏବଂ କାରଣ ମଧ୍ୟରେ ବନ୍ଧିତ ନୁହନ୍ତି, କିନ୍ତୁ ସେ ନିଜେ କାର୍ଯ୍ୟ କାରଣ ରୂପରେ ଏଠି ବିଦ୍ୟମାନ ହେଇଛନ୍ତି। ନ ତତ୍ ସମ ସଭ୍ୟ ଅଧିଦୃଶ୍ୟତେ, ତାଙ୍କର ସମ କେହି ନାହିଁ ବା ତାଙ୍କଠାରୁ ଅଧିକ କେହି ନାହାନ୍ତି। ପରାସ୍ୟ ଶକ୍ତିର୍ ବିବିଧୈ ଶ୍ରୂୟତେ, ସେ ପରାଶକ୍ତି, ସମସ୍ତ ଶକ୍ତିର ଶ୍ରେଷ୍ଠ ଶକ୍ତି। ସେ ନିଜକୁ ବିବିଧ କରିଛନ୍ତି, ବହୁବିଧରେ ପ୍ରକାଶ କରିଛନ୍ତି ଏବଂ ସମସ୍ତ ଶକ୍ତି, ସମସ୍ତ କ୍ଷମତା ମିଶିଗଲେ ମଧ୍ୟ ତାଙ୍କ ସହିତ ସମାନ ହେଇପାରିବ ନାହିଁ। ସେ ନିଜେ ପ୍ରକୃତି ହେଇଛନ୍ତି ଏବଂ ପ୍ରକୃତି ଭିତରେ ସେ ଜ୍ଞାନ ରୂପରେ ବିଦ୍ୟମାନ ଅଛନ୍ତି, ବଳ ରୂପରେ ବିଦ୍ୟମାନ ଅଛନ୍ତି, କ୍ରିୟା ରୂପରେ ବିଦ୍ୟମାନ ଅଛନ୍ତି। ସ୍ୱାଭାବିକୀ ଜ୍ଞାନ ବଳ କ୍ରିୟା ଚ। ପରମଙ୍କୁ ଯେତେ ପ୍ରକାରର ବର୍ଣ୍ଣନା କରାଯାଇପାରେ, ଋଷି ଏଠି ସବୁ ପ୍ରକାର ସେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି ଯେ ପରମ ହେଉଛନ୍ତି ଚେତନାର ଚେତନା, ତାଙ୍କର କେହି ପ୍ରଭୁ ନାହାନ୍ତି, କିନ୍ତୁ ସେ ସମସ୍ତଙ୍କର ପ୍ରଭୁ। ନତସ୍ୟ କଶ୍ଚିତ୍ ପରସ୍ତ୍ରୀ ଲୋକେ, ତାଙ୍କ ପର ବା ତାଙ୍କର ଅଧିକ, ତାଙ୍କଠାରୁ ଶ୍ରେଷ୍ଠ କେହି ନାହାନ୍ତି। ସେ ଚେତନା ରୂପରେ ସବୁ ଭିତରେ ବିଦ୍ୟମାନ ଥାଆନ୍ତି ଏବଂ ତାଙ୍କର କୌଣସି ଚିହ୍ନବର୍ଣ୍ଣ ନଥାଏ। ନିଜକୁ ଏତେ ସଂଗୁପ୍ତ କରିଥାନ୍ତି ଯେ, ଏତେ ସୂକ୍ଷ୍ମରେ ପରିପ୍ରକାଶ କରିଥାନ୍ତି ଯେ, ଯେମିତି ଶକ୍ତିକୁ ଆମେ ଦେଖିପାରୁନାହୁଁ, ଶକ୍ତିର କୌଣସି ଲିଙ୍ଗ ନଥାଏ, ଚିହ୍ନବର୍ଣ୍ଣ ନଥାଏ, ପରମଙ୍କର ସେମିତି ନତସ୍ୟ ଲିଙ୍ଗମ, ତାଙ୍କର କୌଣସି ଲିଙ୍ଗ ନାହିଁ। ସେ କାରଣଂ କାରଣାଧିପ। ଆମେ ଯେତେ କାରଣ ଖୋଜି ଖୋଜି ଯିବା, କାରଣ ଯେମିତି ଆମେ କାରଣ ଖୋଜୁ ଯେ ସ୍ଥୂଳର କାରଣ ହେଉଛନ୍ତି ସୂକ୍ଷ୍ମ, ଆଉ ସୂକ୍ଷ୍ମର କାରଣ ହେଉଛନ୍ତି ସୁଷୁପ୍ତି, ଆଉ ସୁଷୁପ୍ତିର କାରଣ ହେଉଛନ୍ତି ପ୍ରଜ୍ଞା। କିନ୍ତୁ ସେ ଏ ସ୍ଥୂଳ ସୂକ୍ଷ୍ମ ସୁଷୁପ୍ତି ପ୍ରଜ୍ଞାର କାରଣ, ସେ ସବୁ କାରଣର କାରଣ। ଏବଂ ସେଠି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ସେ ନିଜେ କିପରି ତନ୍ତୁନାଭ ହେଇକରି ନିଜର ତନ୍ତୁ ଦ୍ୱାରା ସମଗ୍ର ସଂସାରକୁ ତିଆରି କରନ୍ତି ଏବଂ ପୁଣି ଆବଶ୍ୟକ ବେଳେ ସେ ସଂସାରକୁ ପୁଣି ନିଜ ଭିତରକୁ ପ୍ରତ୍ୟାହୃତ କରି ନିଅନ୍ତି। ତାଙ୍କର ଏଇ ସ୍ୱରୂପକୁ ସିଏ ହେଉଛନ୍ତି ସବୁକିଛିର ସ୍ୱାମୀ। ତାଙ୍କୁ ଏ ସମଗ୍ର ଭିତରେ ତାଙ୍କର ଏକକୁ ଅନୁଭବ କରିବା, ତାଙ୍କର ଏକତ୍ୱକୁ ଅନୁଭବ କରିବା, ବହୁ ଚେତନା ଭିତରେ ଏକ ଚେତନାକୁ ଅନୁଭବ କରିବା, ବହୁ ଶକ୍ତି ଭିତରେ ଏକ ଶକ୍ତିକୁ ଅନୁଭବ କରିବା, ତାଙ୍କୁ ହିଁ ଅନୁଭବ କରିବା ସହିତ ସମାନ। ତେଣୁ ଅତି ସୁନ୍ଦର ମନ୍ତ୍ରରେ କହୁଛନ୍ତି, ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ସେ ଏକ ଦେବ, ସର୍ବଭୂତର ସେ ହେଉଛନ୍ତି ଈଶ୍ୱର, ଏବଂ ସର୍ବଭୂତ ମଧ୍ୟରେ ସେ ବିଦ୍ୟମାନ, ଅତି ଗୁପ୍ତ ରୂପରେ ବିଦ୍ୟମାନ। ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, ସେ ଆତ୍ମା ରୂପରେ ସମଗ୍ର ସବୁଆଡ଼େ ବ୍ୟାପିକିରି ରହିଛନ୍ତି। ଅଣୁ ପରମାଣୁ ଭିତରେ ଆତ୍ମା ରୂପରେ ରହିଛନ୍ତି, ଜୀବ ଭିତରେ ଆତ୍ମା ରୂପରେ ରହିଛନ୍ତି, ସବୁଠି ସେ ଆତ୍ମା ରୂପରେ ରହିଛନ୍ତି ଏବଂ ସବୁକିଛିକୁ ସେ ପରିଚାଳନା କରୁଛନ୍ତି, ଅଧ୍ୟକ୍ଷତା କରୁଛନ୍ତି। ସବୁ କ୍ରିୟାର ସେ ଅଧ୍ୟକ୍ଷତା କରୁଛନ୍ତି, ସବୁ କର୍ମର ସେ ଅଧ୍ୟକ୍ଷତା କରୁଛନ୍ତି। ଏ ଜଗତରେ ଯାହା କିଛି ଘଟୁଛି ତାର ଅଧ୍ୟକ୍ଷତା ସେ କରନ୍ତି। କର୍ମାଧ୍ୟକ୍ଷ ସର୍ବଭୂତାଧିବାସ, ସର୍ବଭୂତର ଅଧିବାସ ସିଏ, ତାଙ୍କରି ଭିତରେ ସମସ୍ତେ ବିଦ୍ୟମାନ ହୋଇ ରହିଛନ୍ତି। ଯେମିତି ସମୁଦ୍ର ଭିତରେ ଢେଉ ବିଦ୍ୟମାନ ଅଛି, ଆଉ ଢେଉ ଭିତରେ କିନ୍ତୁ ସମୁଦ୍ର ବିଦ୍ୟମାନ ନାହାନ୍ତି। ତେଣୁ ଈଶ୍ୱର ଭିତରେ ଆମେ ସମସ୍ତେ ବିଦ୍ୟମାନ ଅଛୁ, କିନ୍ତୁ ତାଙ୍କର କ୍ଷୁଦ୍ର ରେଣୁ ଭିତରେ ସିଏ ଅଛନ୍ତି, କିନ୍ତୁ ତାଙ୍କ ସ୍ଥିତିଟା ହେଉଛି ଅନନ୍ତ, ଅର୍ଥାତ୍ ସୀମା ଭିତରେ ସେ ଅସୀମ ରୂପରେ ବିଦ୍ୟମାନ ରହିଛନ୍ତି। ସେ ହେଉଛନ୍ତି ଅନୁମନ୍ତା, ସେ ହେଉଛନ୍ତି ସାକ୍ଷୀ, ଆଉ ସେ ହିଁ ସବୁକିଛି ସୃଷ୍ଟି କରି ମଧ୍ୟ ସବୁକିଛି ଗୁଣକୁ ସୃଷ୍ଟି କରିଥିଲେ ମଧ୍ୟ ସେ ହେଉଛନ୍ତି ନିର୍ଗୁଣ। ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ତାଙ୍କର ଏଇଟା ହେଉଛି ତାଙ୍କ ସ୍ୱରୂପ, ସ୍ୱଭାବ। ସେ ସବୁକିଛି କରନ୍ତି, କିଛି କିଛି ଅକର୍ମା ରୂପରେ ରହନ୍ତି, ଦେଖନ୍ତି। କାରଣ ସେ କର୍ମ ରୂପରେ ଏଠି ସବୁଆଡ଼େ ବିଦ୍ୟମାନ ହେଇକରି କର୍ମ କରନ୍ତି ଏବଂ ତାଙ୍କର ଏ ସ୍ଥିତିଟା ଗୋଟେ ତାଙ୍କ ସ୍ୱରୂପରେ ସ୍ଥିତିଟା ହେଉଛି ଗୋଟେ ଚିରନ୍ତନ ସ୍ଥିତି, କିନ୍ତୁ ଏଠି ଯେଉଁ ସ୍ଥିତି ରୂପରେ ସେ ବିଦ୍ୟମାନ ହେଇକି ରହିଛନ୍ତି, ଜୀବ ରୂପରେ, ସଂସାର ରୂପରେ, ଏଠି କିନ୍ତୁ ସିଏ ସ୍ଥିର ନୁହନ୍ତି, ସିଏ ଅସ୍ଥିର। ତେଣୁ ଅସ୍ଥିର ଭିତରେ ସେ ସ୍ଥିର ହେଇକରି ଅଛନ୍ତି। ସେ ପ୍ରତିନିୟତ କିଛି କିଛି ସୃଷ୍ଟି କରୁଛନ୍ତି, ପୁଣି କିଛି କିଛି ଭାଙ୍ଗୁଛନ୍ତି। ଏ ଭଙ୍ଗା ଗଢ଼ା ଭିତରେ ସେ କ'ଣ କରୁଛନ୍ତି ନା ନିଜ ସେଇ ତାଙ୍କର ଅସୀମ ଆଡ଼କୁ ସେ ଯାତ୍ରା କରୁଛନ୍ତି। ସୀମିତତା ଭିତରେ ସେ ଭାଙ୍ଗା ଗଢ଼ା କାର୍ଯ୍ୟ ଚାଲିଛି, କିନ୍ତୁ ଅସୀମତା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ନିର୍ଗୁଣ ହେଇକରି ରହନ୍ତି। ସେଠି ସେ କହୁଛନ୍ତି, ସେ ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ସେ ହେଉଛନ୍ତି ମାଲିକ, ସେ ବସି, କିନ୍ତୁ ସେ ନିଷ୍କ୍ରିୟାଣାମ। ସେ ବହୁ, କିନ୍ତୁ ସେ ଏକ। ଏକ ବୀଜ ବହୁଧାଜ କରୋତି। ସେ ଏକ ବୀଜ, କିନ୍ତୁ ଗୋଟିଏ ବୀଜ ଭିତରୁ ବହୁ ପ୍ରକାର ଗଛକୁ ସେ ସୃଷ୍ଟି କରିଛନ୍ତି ଏବଂ ପ୍ରତ୍ୟେକ ଗଛ ଭିତରେ, ପ୍ରତ୍ୟେକ ସୃଷ୍ଟି ଭିତରେ ସେ ଆତ୍ମସ୍ଥ ହେଇକି ରହିଛନ୍ତି। ଏଇ କଥାକୁ କିଏ ଦେଖିପାରିବ ନା ତମାତ୍ମସ୍ଥଂ ଏନୁ ପଶ୍ୟନ୍ତି ଧୀରା। ଯିଏ ସେ ଅଜ୍ଞାନମୟ ଜଗତରୁ ଅତିକ୍ରମ କରି ସେ ଜ୍ଞାନ ରାଜ୍ୟକୁ ପ୍ରବେଶ କରିଥିବ, ସେ ତାଙ୍କର ଜ୍ଞାନର ଆଲୋକ ଦ୍ୱାରା ଯେ ସଂସାରକୁ ଦେଖୁଥିବ, ସେ ଏକକଙ୍କୁ ଦେଖୁଥିବ, ସେ ହେଉଛନ୍ତି ଧୀରା, ସେ ହେଉଛନ୍ତି ଜ୍ଞାନୀ। ଯିଏ ପରମ ଜ୍ଞାନୀ ସେ ହିଁ ଦେଖିପାରେ ଯେ ସେ ଆଉ କେଉଁଠି ନାହାନ୍ତି, ସେ ଆତ୍ମସ୍ଥ ହେଇକି ରହିଛନ୍ତି, ସେ ସ୍ଥିର ହେଇକି ରହିଛନ୍ତି। ସେତେବେଳେ ସେ ସେଇ ସ୍ଥିର ରାଜ୍ୟକୁ ସେ ଚାଲିଯାଏ, ଅନନ୍ତମୟ ରାଜ୍ୟକୁ ସେ ଚାଲିଯାଏ ଏବଂ ସଂସାର ଭିତରେ ଥାଇ ମଧ୍ୟ ସେ ସଂସାରକୁ ଦେଖିପାରେ, କିନ୍ତୁ ସଂସାରରୁ ନିର୍ଲିପ୍ତ ହେଇକି ସଂସାରକୁ ସେ ଦେଖେ। ତେଣୁ ତାଙ୍କୁ ଯିଏ ନ ଦେଖିପାରିବ, ତାଙ୍କୁ ଯିଏ ଜାଣି ନପାରିବ, ତାଙ୍କୁ ହୃଦୟଙ୍ଗମ କରି ନପାରିବ, ସେ ଜ୍ଞାନ ରାଜ୍ୟକୁ ପ୍ରବେଶ କରି ନପାରିବ, ସେ ସୁଖ ପ୍ରାପ୍ତ କରିପାରିବ ନାହିଁ, ସେ ଶାନ୍ତି ପ୍ରାପ୍ତ କରିପାରିବ ନାହିଁ, ସେ ଆନନ୍ଦକୁ ପ୍ରବେଶ କରିପାରିବ ନାହିଁ। ତ ତାଙ୍କୁ ଯିଏ ପାଇଛି ସେ ଧୀରା, ଯେ ଜ୍ଞାନୀ, ଯିଏ ଅଜ୍ଞାନର ଉର୍ଦ୍ଧ୍ୱକୁ ଯାଇଛି, ତେଷାଂ ସୁଖଂ ଶାଶ୍ୱତ ନେତରେଷାಂ, ସେହି ପରମ ସୁଖ ଲାଭ କରିପାରିବ। ଯିଏ ତାଙ୍କୁ ପ୍ରାପ୍ତ କରିପାରିବ ନାହିଁ, ସେ ସମସ୍ତ ସୁଖରୁ ବଞ୍ଚିତ ହେବ। ଇତରେଷାಂ, ସେ ହେଉଛନ୍ତି ନିତ୍ୟ ନିତ୍ୟାନାଂ ଚେତନ ଚେତନାନାಂ। ସେ ଯେତେ ନିତ୍ୟ ବସ୍ତୁ ରହିଛି, ଆମେ ନିତ୍ୟ ବସ୍ତୁ କାହାକୁ କହୁ ନା ସୂର୍ଯ୍ୟ, ଚନ୍ଦ୍ର, ତାରକା, ଅଗ୍ନି, ଏମାନେ ହେଉଛନ୍ତି ନିତ୍ୟ ବସ୍ତୁ, ଏମାନଙ୍କର କ୍ଷୟ ନାହିଁ। କିନ୍ତୁ ଇଏ ସମସ୍ତଙ୍କର ସେ ହେଉଛନ୍ତି ନିତ୍ୟ। ବହୁ ଚେତନା, ଏଠି ଶାରୀରିକ ଚେତନା, ମାନସିକ ଚେତନା, ପ୍ରାଣିକ ଚେତନା, ଆତ୍ମିକ ଚେତନା, ଏ ଯେତେ ପ୍ରକାର ଚେତନା କଥା କହୁ, ଏ ଖଣ୍ଡିତ ଚେତନାର ସେ ହେଉଛନ୍ତି ଚେତନା। ଚେତନ ଚେତନାନାମ, ସେ ଏକ ବହୁ ନାମ, ଏ ବହୁ ଭିତରେ ସେ ଏକ ହେଇକି ରହିଛନ୍ତି। ଯେମିତି ସମଗ୍ର ମାଳି ଭିତରେ ସୂତା ଯେମିତି ସମଗ୍ର ମାଳିକୁ ଗୁନ୍ଥିକି ରଖିଥାଏ, କିନ୍ତୁ ସୂତାକୁ କେହି ଦେଖିପାରନ୍ତି ନାହିଁ, ସେମିତି ଏ ସଂସାର ସବୁକିଛିକୁ ସେ ସଂଯୋଜନା କରି ରଖିଛନ୍ତି। ସେ ହେଉଛନ୍ତି ସୂତ୍ରଧର। ଆଉ ସେ ବହୁ ବିଧିଦଧତି କାମାନ, ଯେତେ ପ୍ରକାର କାମନା ଏଠି ଜନ୍ମ ହେଇଛି ଏବଂ ଏ କାମନାର ସ୍ୱରୂପରେ ଏଠି ସବୁକିଛି ସୃଷ୍ଟି ହେଇଛି। ଜୀବ ଯେତେ ଯେତେ ପ୍ରକାର କାମନା ତା ଭିତରେ ଜାତ ହେବ, ସେ ନୂଆ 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 ସୃଷ୍ଟି କରିବ। କାମନାର ଜଗତ ଏଇ ଜଗତ। ତେଣୁ ସମସ୍ତ କାମନାକୁ ସେ ସୂତ୍ରଧର କରି ରଖିଛନ୍ତି। ସେ କାମନାର ସେ କାମନା, ସେ ଇଚ୍ଛାର ସେ ଇଚ୍ଛା। ତତ୍ କାରଣମ୍, ସେ ହେଉଛନ୍ତି ସବୁ କାରଣର କାରଣ। ତାଙ୍କୁ କେମିତି ଜାଣିହେବ ନା ସାଂଖ୍ୟ ଯୋଗାଧିଗମ୍ୟମ୍। ତେଣୁ ଏଠି ସୁନ୍ଦର ଭାବରେ ସେ କହୁଛନ୍ତି ଯେ ସାଂଖ୍ୟ ଆଉ ଯୋଗ ଏ ଦୁଇଟା ଯେଉଁ ଉପାୟ ବର୍ଣ୍ଣନା କରିଛନ୍ତି, ସାଂଖ୍ୟ ଯେଉଁ ପ୍ରକାର ଉପାୟ ବର୍ଣ୍ଣନା କରିଛି ଏବଂ ଯୋଗଶାସ୍ତ୍ର ଯେ ପ୍ରକାର ଉପାୟ ବର୍ଣ୍ଣନା କରିଛି, ସେ ଦୁଇ ଉପାୟ ପଦ୍ଧତି ଦ୍ୱାରା ଯଦି ମଣିଷ ଯାତ୍ରା କରିବ, ଅଧିଗମ୍ୟମ, ତାଙ୍କ ଭିତରକୁ ପ୍ରବେଶ କରିବ ଏବଂ ଜ୍ଞାତ୍ୱା ଦେବଂ, ସେଇ ପରମ ଦେବକୁ ସେ ଜାଣିପାରିବ। ସେତେବେଳେ ସେ ଏଇ ସଂସାର ସମସ୍ତ ବନ୍ଧନରୁ, ସମସ୍ତ ଲିମିଟେସନରୁ ସେ ଉର୍ଦ୍ଧ୍ୱକୁ ଯିବ। ମୁଚ୍ୟତେ ସର୍ବପାଶୋ, ତାକୁ ଆଉ କୌଣସି ପ୍ରକାର ଦୁଃଖ ତାକୁ ବନ୍ଧନ ତାକୁ ବାନ୍ଧି ପାରିବ ନାହିଁ। ଏବଂ ତାପରେ ବର୍ଣ୍ଣନା କରିଥିଲେ ଯେ ସିଏ ହେଉଛନ୍ତି ଆଲୋକ। ସୂର୍ଯ୍ୟ ଆମେ ଜାଣୁ, ସୂର୍ଯ୍ୟ ମାନେ ଅନନ୍ତ ଆଲୋକର ସେ ଅଧିପତି, କିନ୍ତୁ ତାଙ୍କ ପାଖରେ ସୂର୍ଯ୍ୟର ଆଲୋକର ମୂଲ୍ୟ କିଛି ନାହିଁ, ନିଷ୍ପ୍ରଭ ହେଇଯିବେ। ତାରକା ବି ନିଷ୍ପ୍ରଭ ହେଇଯିବେ, ଅଗ୍ନିକୁ କିଏ ପଚାରେ? ତେଣୁ ସିଏ ସ୍ୱୟଂ ଯେତେବେଳେ ଜୀବ ଭିତରେ ପ୍ରତିଭାତ ହେବେ, ଅର୍ଥାତ୍ ଜ୍ଞାନ ରୂପରେ ପ୍ରତିଭାତ ହେବେ, ସେତେବେଳେ ସେ ସମସ୍ତଙ୍କୁ ଆଲୋକିତ କରିଦେବେ। ଅର୍ଥାତ୍ ଆମ ଭିତରେ ଥିବା ସୁପ୍ତ ଥିବା ସେ ଜ୍ଞାନ ଆଲୋକ ଯେତେ ପ୍ରତିଭାତ ହେବ, ସେତେବେଳେ ଆମେ ଯେଉଁ ଆଲୋକକୁ ନେଇ ପରମଙ୍କୁ ଦର୍ଶନ କରୁଛୁ, ସେ ଆଲୋକକୁ ତାଙ୍କ ପାଖରେ ନିଷ୍ପ୍ରଭ ହେଇଯିବ। ତେଣୁ ଆମ ଭିତରେ ସେ ଆଲୋକ ରହିଛି, ଜ୍ଞାନ ରୂପରେ ରହିଛି। ତେଣୁ ଆରତି ବେଳେ ଯେଉଁ ପରମଙ୍କ ଆରତି କରାଯାଏ, ଅର୍ଥାତ୍ ସେ ଆରତି ବେଳେ ସେ ପ୍ରାର୍ଥନା କରନ୍ତି ଯେ ତୁମେ ତୁମ ଭିତରେ ଅଗ୍ନି ରୂପରେ, ଜ୍ଞାନ ରୂପରେ ରହିଛ ଏବଂ ସେ ଅଜ୍ଞାନକୁ ଧ୍ୱଂସ କର, ଏବଂ ସେ ଅଜ୍ଞାନ ଭିତରେ ତୁମେ ସେ ଜ୍ଞାନ ରୂପରେ ଯେଉଁ ଅନନ୍ତ ରହିଛ ତାଙ୍କୁ ଦର୍ଶନ କରାଅ। ତେଣୁ ଦକ୍ଷିଣ ଭାରତରେ ଦେବଦେବୀମାନଙ୍କୁ ଅନ୍ଧକାର ଭିତରେ ରଖାଯାଏ, ଅର୍ଥାତ୍ ପରମ ରହିଛନ୍ତି ସେ ଅଜ୍ଞାନ ଅନ୍ଧକାର ଗହ୍ୱର ଭିତରେ। ଯେତେବେଳେ ଜ୍ଞାନର ଆଲୋକ ପ୍ରସ୍ଫୁଟିତ ହୁଏ ଏବଂ ସେ ଜ୍ଞାନର ଆଲୋକ ଦ୍ୱାରା ସେ ପରମଙ୍କୁ ଦର୍ଶନ କରିହୁଏ। ତେଣୁ ଏ ଦେବଦେବୀମାନଙ୍କୁ ସବୁ ଗହ୍ୱର ଭିତରେ ସବୁ ରଖାଯାଏ ମନ୍ଦିରମାନଙ୍କରେ ଏବଂ ତାଙ୍କୁ ଆରତି କରାଯାଏ। ଅବା ଜ୍ଞାନ ନିଜ ଭିତରେ ଜ୍ଞାନକୁ ସେଇ ପ୍ରଦୀପର ଜ୍ଞାନ ପ୍ରଜ୍ୱଳିତ କରିବାର ଯେଉଁ କଥାଟି ରହିଛି, ସେଟା ସେଇ ପ୍ରତୀକ ମାଧ୍ୟମରେ ଆମେ ପରମଙ୍କୁ ଜାଣିପାରିବା। ଅର୍ଥାତ୍ ଆରତି ବେଳେ ଯେତେବେଳେ ଆରତି କରୁ, ଅର୍ଥାତ୍ ଆମ ଭିତରେ ଜ୍ଞାନର ଆଲୋକ ପ୍ରଜ୍ୱଳିତ କରୁ, ତା ସେଇ ଆଲୋକରେ ସେ ପରମଙ୍କୁ ଦର୍ଶନ କରିବାର ଯେଉଁ ପରମ୍ପରା ରହିଛି, ସେଟାକୁ ଆମେ ପ୍ରତୀକ ରୂପରେ ନ ବୁଝୁନାହିଁ, ଖାଲି ଦେବଦେବୀ ଭିତରେ ବା ପୂଜା ଆରତି ଭିତରେ ଅଟକି ଯାଉ। ତାର କିନ୍ତୁ ପ୍ରତୀକାତ୍ମକ କଥା ହେଉଛି ଏଇଆ, ସେ ଅନ୍ଧକାର ଗହ୍ୱର ଭିତରେ ସେ ବିଦ୍ୟମାନ ଅଛନ୍ତି, ଆମ ଭିତରେ ସେ ଆଲୋକକୁ ପ୍ରଜ୍ୱଳିତ କଲେ ତାଙ୍କୁ ଦର୍ଶନ କରିହେବ ଏବଂ ସେ ଆଲୋକ ହେଉଛି ଜ୍ଞାନ ଆଲୋକ। ଏବଂ ତାପରେ ଆଜି ଯେଉଁ ମନ୍ତ୍ର 15 ଏବଂ 16 ପଢ଼ିବା, ସେଥିରେ ସେ କହୁଛନ୍ତି, ଏକୋ ହଂସ ଭୁବନସ୍ୟ ମଧ୍ୟେ ସୋଏବାଗ୍ନିସଲିଳେ ସନ୍ନିବିଷ୍ଟଃ ତମେବ ବିଦିତ୍ୟା ଅତିମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ନାୟ। ଏକ ହଂସ ଭୁବନସ୍ୟ ମଧ୍ୟେ, ସେ ହଂସ, ହଂସ ସୋ ଅହଂ, ସେ ହେଉଛନ୍ତି ସମସ୍ତ ଅଜ୍ଞାନକୁ ଯିଏ ହଂସ ହନ୍ୟନ୍ତି ଇତି ହଂସ, ହନ୍ତି କ'ଣ ହନ୍ତି କରନ୍ତି ନା ଅଜ୍ଞାନକୁ ଯିଏ ହନ୍ତ କରନ୍ତି, ସିଏ ହେଉଛନ୍ତି ସେ ଏକ ଦେବ, ସେ ଏକ, ସେ ଭୁବନସ୍ୟ ଅସ୍ୟ ଭୁବନ ମଧ୍ୟେ, ଭୁବନସ୍ୟ ମଧ୍ୟେ। ତେଣୁ ଏହି ଯେଉଁ ଜଗତ, ଏଇ ଜଗତ ଭିତରେ ସେ ରହିଛନ୍ତି, ସେ ବାହାର କେଉଁଠି ନାହାନ୍ତି। ଏକ ହଂସ, ସେ ଆତ୍ମା ରୂପରେ, ପରମାତ୍ମା ରୂପରେ ସେ ଏକ। ଅସ୍ୟ ଭୁବନସ୍ୟ ମଧ୍ୟେ, ଏହି ଯେଉଁ ଭୁବନ, ଏଇ ଯେଉଁ ଜଗତ, ଏଇ ଯେଉଁ ଜୀବନ, ଏଇ ଯେଉଁ ଦେହ, ଏହାରି ଭିତରେ ସେ ବିଦ୍ୟମାନ ଅଛନ୍ତି। ସେ ଏବାଗ୍ନି ସଲିଲେ ସନ୍ନିବିଷ୍ଟ, ଏଇ ଯେଉଁ ଅଗ୍ନି ଆମେ ଦେଖୁଛେ, ସେ ଅଗ୍ନି ରୂପରେ ସେ ଅଗ୍ନି ଅଛନ୍ତି କେଉଁଠି ନା ସଲିଲେ ସନ୍ନିବିଷ୍ଟ, ଅର୍ଥାତ୍ ସଲିଳ ହେଉଛି ଜଳ, ଜଳ ଭିତରେ ସେ ଯେମିତି ଅଗ୍ନି ରହିଛି, ସେମିତି ଶରୀର ଭିତରେ ସେ ଆତ୍ମଗ୍ନି ରୂପରେ, ଜ୍ଞାନାଗ୍ନି ରୂପରେ ରହିଛନ୍ତି। ଶରୀର ଭିତରେ ଅଗ୍ନି ଆମେ ଯେମିତି ଜାଣୁ ଯେ ହାଇଡ୍ରୋଜେନ୍ ଜଳିବାର ସାହାଯ୍ୟ କରେ ଏବଂ ଅକ୍ସିଜେନ୍, ହାଇଡ୍ରୋଜେନ୍ ନିଜେ ଜଳେ, ଅକ୍ସିଜେନ୍ ଜଳିବାର ସାହାଯ୍ୟ କରେ। ଦୁଇ ଜଣ ଅଗ୍ନିକୁ ଧାରଣ କରି ରଖିଥାନ୍ତି ଏବଂ ଦୁଇ ଜଣ ଯେତେବେଳେ ମିଶନ୍ତି ସେତେବେଳେ ଜଳ ହେଇଯାଏ। ଅର୍ଥାତ୍ ଜଳର ସ୍ରଷ୍ଟା ହେଉଛନ୍ତି ଅଗ୍ନି ଏବଂ ଅଗ୍ନି ସୂକ୍ଷ୍ମ ରୂପରେ ଜଳ ମଧ୍ୟରେ ବିଦ୍ୟମାନ ଅଛନ୍ତି ଏବଂ ଜଳ ଏ ଶରୀରକୁ ଜନ୍ମ ଦେଇଛି, ଏ ସୃଷ୍ଟିକୁ ସୃଷ୍ଟିର ରୂପାୟନ କରିଛି ସେ ହେଉଛନ୍ତି ଜଳ। ଆଉ ଜଳ ଭିତରେ ଅଗ୍ନି ଥିବା ଯୋଗୁଁ ଶରୀର ଭିତରେ ସେ ଅଗ୍ନି ରୂପରେ ରହିଛନ୍ତି, ବହୁ ପ୍ରକାର ଅଗ୍ନି ରୂପରେ ସେ ରହିଛନ୍ତି। ତେଣୁ ଏଇ ଜଗତକୁ ସପ୍ରକେତ ସଲିଳ ବୋଲି କୁହାଯାଏ, କିନ୍ତୁ ସେ ନିଜେ ଅପ୍ରକେତ ସଲିଳ। ତେଣୁ ସେ ନିଜେ ସଂସାରକୁ ସପ୍ରକେତ ସଲିଳ ଏବଂ ସେ ସପ୍ରକେତ ସଲିଳ ଭିତରେ ସେ ଅପ୍ରକେତ ସଲିଳ ରୂପରେ ରହିଛନ୍ତି। ସେ ଅଗ୍ନି, ସ ଅଗ୍ନି ଶୈଳ ସଲିଲେ ସନ୍ନିବିଷ୍ଟେ। ତେଣୁ ଆମେ ବହୁ ପ୍ରକାର ଅଗ୍ନି କଥା ଏଠି ଆଲୋଚନା କରିପାରିବା ଯେ ଜ୍ଞାନାଗ୍ନି ରୂପରେ ଏ ଶରୀର ଭିତରେ ରହିଛନ୍ତି। ଯେମିତି ଆମେ ପୂର୍ବ ଉପନିଷଦରେ ବର୍ଣ୍ଣନା କରିଥିଲେ ଯେ ଦୁଇଟି କାଠକୁ ଘଷିଲେ ଯେମିତି ତା ଭିତରେ ଅଗ୍ନି ବାହାରେ, ତାହେଲେ ଅଗ୍ନି ଥିଲା କାହା ଭିତରେ? ସେ କାଠ ଭିତରେ ହିଁ ଥିଲେ। ଆମେ ଗୋଟେ ବସ୍ତୁକୁ ଦେଖୁ ଯେ ଏଇଟା ଟାଣ ବସ୍ତୁ, ଅର୍ଥାৎ ୟା ଭିତରେ ପ୍ରାଣଶକ୍ତି ଅଧିକ ରହିଛି, ଅଗ୍ନି ଅଧିକ ରହିଛି। ଯାହା ଭିତରେ ଅଗ୍ନି କମ୍ ରହିଛି ସେ ଶୀଘ୍ର ପୋଡ଼ିଯାଏ। ଯାହା ଭିତରେ ଅଗ୍ନି ବସି ଅଛି ସେ ଅଧିକ ସମୟ ଧରି ନିଆଁକୁ ଧାରଣ କରି ରଖିଥାଏ, ଅଙ୍ଗରା ସୃଷ୍ଟି କରେ। ତେଣୁ ପ୍ରତ୍ୟେକ ଜୀବ ଭିତରେ ସେ ଅଗ୍ନି ରୂପରେ ରହିଛନ୍ତି। ଅର୍ଥାৎ ପ୍ରତ୍ୟେକ ଜୀବ ହେଉଛି ଜଣେ ଜଣେ ସଲିଳ ଜଳ। ଜଳର ସୃଷ୍ଟି, ଜଳ ଦ୍ୱାରା ଆମେ ସମସ୍ତେ ସୃଷ୍ଟି। ତେଣୁ ତା ଭିତରେ ସେ ଅଗ୍ନି ରୂପରେ ସେ ରହିଛନ୍ତି। ତମେବ ବିଦିତ୍ୟାବତି ମୃତ୍ୟୁମେତି, ସେ ଅତିମୃତ୍ୟମେତି, ସେ ମୃତ୍ୟୁକୁ ଅତିକ୍ରମ କରି ଯାଇପାରିବ। କିଏ ଅତିକ୍ରମ କରିବା? ତମେବ ବିଦିତ୍ୱା, ତମକୁ ଯିଏ ଜାଣିବ। ଆମେ ପୂର୍ବରୁ ପଢ଼ିଥିଲୁ ଯେ ତାଙ୍କୁ ଯିଏ ଜାଣେ ତାଙ୍କୁ ହିଁ ହେଇ ଉଠେ। ଯେ ପରମଙ୍କୁ ଯିଏ ଜାଣେ ସେ ପରମ ହେଇ ଉଠନ୍ତି। ଏବଂ ସେ ପରମଙ୍କୁ ଯେ ଜାଣିବ ଯେ ଏଇ ଜଗତ ଭିତରେ, ଏ ଶରୀର ଭିତରେ, ସବୁ ଭିତରେ ସେ ହିଁ ବିଦ୍ୟମାନ ଅଛନ୍ତି ଏବଂ ସେ ଅଛନ୍ତି ବୋଲି ସମସ୍ତେ ଅଛନ୍ତି। ସେ ଚେତନ ହୋଇକି ନିଶ୍ଚେତନା ଭିତରେ ମଧ୍ୟ ବିଦ୍ୟମାନ ଅଛନ୍ତି। ଏକଥାକୁ ଯିଏ ଜାଣିବ ନା ସେ ଅତିମୃତ୍ୟୁମେତି, ସେ ସମସ୍ତ ମୃତ୍ୟୁକୁ ଅତିକ୍ରମ କରିଯିବ। ସେ ମୃତ୍ୟୁର ବନ୍ଧନ ତାକୁ ବାନ୍ଧି ପାରିବ ନାହିଁ, ସେ ମୃତ୍ୟୁଞ୍ଜୟୀ ହେଇପାରିବ। ଅର୍ଥାତ୍ ସେ ଏ କ୍ଷଣଭଙ୍ଗୁର ଜୀବନ ଭିତରୁ ଏକ ଶାଶ୍ୱତ ଜୀବନ ଭିତରକୁ ଯାତ୍ରା କରିବ। ଶ୍ରୀଅରବିନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଏ ମୃତ୍ୟୁ ଏବଂ ଗୀତା ନିବନ୍ଧମାଳାରେ ଯେ ଏଇ ଯେଉଁ ଅମୃତତ୍ୱାୟ କାଳପତେ, ଜଣେ ଅମରତ୍ୱକୁ ଜାଣିବ। ଜଣେ ଯଦି ଭଲ କାମ କରେ, କିଏ ମନ୍ଦିର ତୋଳି ଦିଏ ଅମର ହେଇଯାଏ, କିଏ କି ପୁସ୍ତକ ରଚନା କରି ଅମର ହେଇଯାଏ। ଏଇ ଅମରତ୍ୱ ଅମରତ୍ୱ ନୁହଁ, ଯେ ମୃତ୍ୟୁକୁ ଅତିକ୍ରମ କରି ଅମରତ୍ୱକୁ ଯାତ୍ରା କରିବ, ଅର୍ଥାତ୍ ସେ ସଶରୀରେ ମଧ୍ୟ ଅମରତ୍ୱକୁ ପ୍ରାପ୍ତ କରିପାରିବ। ତେଣୁ ମୃତ୍ୟୁକୁ ଅତିକ୍ରମ କେମିତି କରିବ ନା ସେ ପରମଙ୍କ ଦ୍ୱାରା। ପରମ ଯେତେବେଳେ ସେଇ ସପ୍ରକେତ ଶୈଳ ଭିତରେ ନିଜକୁ ପ୍ରକାଶିତ ହେଇପାରିବେ, ଏଇ ଶରୀର ଭିତରେ ନିଜକୁ ପ୍ରକାଶିତ ହେଇପାରିବେ, ସେତେବେଳେ ଶରୀର ଦିବ୍ୟ ଶରୀର ରୂପାନ୍ତରିତ ହେଇପାରିବ। ସେତେବେଳେ ସେ ମୃତ୍ୟୁକୁ ଅତିକ୍ରମ, ଏଠି ମୃତ୍ୟୁ ପରାସ୍ତ ହେବ। ନାନ୍ୟପନ୍ଥା ବିଦ୍ୟତେ ନାହିଁ, ନାନ୍ୟପନ୍ଥା ବିଦ୍ୟତେ ନାୟ, ୟା ବ୍ୟତୀତ, ଏଇ ପନ୍ଥା ବ୍ୟତୀତ ଆଉ କୌଣସି ପନ୍ଥା ନାହିଁ। ସେଇ ଗୋଟିଏ ହିଁ ପନ୍ଥା, ନିଜ ଭିତରେ ଥିବା ସେ ପରମ ଜ୍ଞାନକୁ ଉନ୍ମେଷିତ କରିବାକୁ ପଡ଼ିବ ଏବଂ ସେଇ ଜ୍ଞାନ ଆଲୋକ ଦ୍ୱାରା ପରମଙ୍କୁ ପ୍ରାପ୍ତ କରିହେବ ଏବଂ ପରମଙ୍କୁ ପ୍ରାପ୍ତ କଲେ ସମସ୍ତ ଦୁଃଖ, ସବୁଠାରୁ ପରମ ଦୁଃଖ ହେଉଛି ମୃତ୍ୟୁ। ସେ ମୃତ୍ୟୁକୁ ଅତିକ୍ରମ କରିଯିବା ସହିତ ସମସ୍ତ ଦୁଃଖ ଯନ୍ତ୍ରଣାର ସଂସାର ଭିତରୁ ସେ ଅତିକ୍ରମ କରି ସେ ପରମଙ୍କୁ ସେ ପ୍ରାପ୍ତ କରିପାରିବ ଏବଂ ଏହା ବ୍ୟତୀତ ଅନ୍ୟ କିଛି ନାହିଁ। ତାପରେ 16 ନମ୍ବର ମନ୍ତ୍ରରେ ସେ କହୁଛନ୍ତି, ସ ବିଶ୍ୱକୃତ ବିଶ୍ୱବିଦାତ୍ମଯୋନି ଜ୍ଞ କାଳ କାଲୋ ଗୁଣି ସର୍ବବିଦୀୟ ପ୍ରଧାନ କ୍ଷେତ୍ରଜ୍ଞ ପତିର୍ଗୁଣେଶ ସଂସାର ମୋକ୍ଷ ସ୍ଥିତିବନ୍ଧ ହେତୁ। ସ ବିଶ୍ୱକୃତ। ପୁଣି ସେ ବର୍ଣ୍ଣନା ସୁନ୍ଦର ଭାବରେ କରିଛନ୍ତି ଯେ କେତେ ଆଡ଼ଜେକ୍ଟିଭ ସେ ଦେଇଛନ୍ତି ଯେ ପରମଙ୍କୁ, ଯେ ପରମ ଆମ ଭିତରେ ଏବଂ ବିଶ୍ୱ ଭିତରେ କେମିତି ଭାବରେ ଅଛନ୍ତି। ସ ବିଶ୍ୱକୃତ, ସେଇ ସମଗ୍ର ବିଶ୍ୱର ସ୍ରଷ୍ଟା, ବିଶ୍ୱକୁ ସେ ନିର୍ମାଣ କରିଛନ୍ତି। ସେ ବିଶ୍ୱବିତ୍, ସେ ସମଗ୍ର ବିଶ୍ୱରେ ନିଜକୁ ପ୍ରତିଭାତ କରିଛନ୍ତି, ପ୍ରକାଶ କରିଛନ୍ତି, ସର୍ବବ୍ୟାପୀ ହେଇଛନ୍ତି। ସେ ଆତ୍ମଯୋନି, ସିଏ ନିଜେ ନିଜକୁ ସୃଷ୍ଟି କରନ୍ତି। ଆତ୍ମଯୋନି, ଯୋନିରୁ ଯେମିତି ସବୁକିଛି ସୃଷ୍ଟି ହୁଏ, ଆତ୍ମଯୋନି ଅର୍ଥାତ୍ ନିଜେ ନିଜ ଭିତରୁ ସବୁକିଛି ସୃଷ୍ଟି କରିଛନ୍ତି। ଜ୍ଞ, ସେ ହେଉଛନ୍ତି ଜ୍ଞାନ। ଆମ ଭିତରେ ଯେଉଁ ଜ୍ଞାନ, ଆମ ଭିତରେ ଯେଉଁ ଜ୍ଞାନଟି ହେଉଛି ଯେ ସମ୍ପ୍ରସାରିତ ଜ୍ଞାନ, ଲିମିଟେଡ଼ ଜ୍ଞାନରୁ ଅନନ୍ତ ଜ୍ଞାନ ଆଡ଼କୁ ଯାତ୍ରା। ତେଣୁ ଏ ଲିମିଟେଡ଼ ଭିତରୁ, ଲିମିଟେସନ୍ ଭିତରୁ ଯିଏ ଯେତେବେଳେ ଅଧିକ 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 ଉର୍ଦ୍ଧ୍ୱକୁ ଯାଇପାରିବ, ନିଜକୁ ଏନଲାର୍ଜ କରିପାରିବ, ସମ୍ପ୍ରସାରିତ କରିପାରିବ, ଯେମିତି ଜ୍ଞାନର ଅଧିକାରୀ ହେବ, ସେମିତି ସେ ଜ୍ଞାନର ଯଦି ଅସୀମ ଜ୍ଞାନ ଆଡ଼କୁ ଯାତ୍ରା କରୁଛି, ଜ୍ଞାନର ଯେମିତି ଶେଷ ନାହିଁ, କିନ୍ତୁ ସେଇ କେବଳ ପରମ ଜ୍ଞାନ, ସେ ସବୁ ଜ୍ଞାନର ମାଲିକ, ସର୍ବବିତ୍, ସବୁକିଛି ଜାଣିପାରିବ, ସେ ହେଉଛନ୍ତି ଈଶ୍ୱର ସହିତ ସମଧର୍ମୀ ହେଇପାରିବ। ଜ୍ଞ, ସେ ହେଉଛନ୍ତି ଜ୍ଞାନୀ, ପରମ ଜ୍ଞାନ। କାଳ କାଳ କାଳକାର, ସେ ହେଉଛନ୍ତି କାଳର ବି ମଧ୍ୟ ସ୍ରଷ୍ଟା, ସେଥିପାଇଁ କାଳକାର ବୋଲି କୁହାଯାଇଛି। ସେ ଗୁଣୀ, ସମସ୍ତ ଗୁଣକୁ ସୃଷ୍ଟି କରିଛନ୍ତି ଏବଂ ସମସ୍ତ ଗୁଣକୁ ସେ ଧାରଣ କରିଛନ୍ତି, ଅର୍ଥାତ୍ ସେ ସର୍ବଗୁଣ ସମ୍ପନ୍ନ, ସର୍ବବିଦ୍। ସେ ନିଜେ ସବୁ ବିଦ୍ ଅର୍ଥ ଜ୍ଞାନ, ସମସ୍ତ ଜ୍ଞାନର ଅଧିକାରୀ। ତେଣୁ ଜ୍ଞାନ, ପରମ ଜ୍ଞାନ କ'ଣ ନା ସେ ପରମଙ୍କୁ ଜାଣିଲେ। ଯେମିତି ଆମେ ରାଜା ଶୌନକ, ଆମେ ମୁଣ୍ଡକ ଉପନିଷଦରେ ପଢ଼ିଛୁ, ଯେତେବେଳେ ଗଲେ ପିପ୍ପଳଦଙ୍କ ପାଖକୁ ଏବଂ ପ୍ରଶ୍ନ ପଚାରିଲେ ଯେ କେଉଁ ଜ୍ଞାନର ଅଧିକାରୀ ହେଲେ ସବୁକିଛିକୁ ଜାଣି ହେବ, ସେତେବେଳେ ସେ କହିଛନ୍ତି ଯେତେବେଳେ ପରମ ଜ୍ଞାନ ଅର୍ଥାତ୍ ଆତ୍ମଜ୍ଞାନର ତୁମେ ଅଧିକାରୀ ହେବ, ସେତେବେଳେ ସମସ୍ତ ଜ୍ଞାନ ତୁମ ଭିତରୁ ପ୍ରସ୍ଫୁଟିତ ହେଇ ଉଠିବ। ଯେତେ ଯେତେ ଜ୍ଞାନକୁ ଆମେ ଦେଖୁଛେ ସଂସାରରେ, ଆମେ ଭେଷଜ ବିଜ୍ଞାନ ଦେଖୁଛେ, ରସାୟନ ବିଜ୍ଞାନ ଦେଖୁଛେ, ଭୌତିକ ବିଜ୍ଞାନ ଦେଖୁଛେ, ପ୍ରାଣୀ ବିଜ୍ଞାନ ଦେଖୁଛେ, ନଗର ବିଜ୍ଞାନ ଦେଖୁଛେ, ସାମାଜିକ ବିଜ୍ଞାନ ଦେଖୁଛେ, ଏସବୁ ଜ୍ଞାନ ସେ ଏକ ଜ୍ଞାନରୁ ଉଦ୍ଭବ ହେଇଛି। ସେ ହେଉଛି ପରମ ଜ୍ଞାନ, ଆତ୍ମଜ୍ଞାନ। ତେଣୁ ସେ ହେଉଛନ୍ତି ସବୁ ଜ୍ଞାନର ସର୍ବବିଦ୍। ୟ ପ୍ରଧାନ କ୍ଷେତ୍ରଜ୍ଞ, ପ୍ରଧାନ କ୍ଷେତ୍ରଜ୍ଞପତି ଗୁଣେଶ। ପ୍ରଧାନ ହେଉଛି ଏଇ ପୃଥିବୀ, ଏ ପ୍ରକୃତି। ଆଉ କ୍ଷେତ୍ରଜ୍ଞ ସିଏ ହେଉଛନ୍ତି କ୍ଷେତ୍ର, ଆଉ ସିଏ ହେଉଛନ୍ତି କ୍ଷେତ୍ରଜ୍ଞ। କ୍ଷେତ୍ର ହେଉଛନ୍ତି ପ୍ରକୃତି, ଆଉ କ୍ଷେତ୍ରଜ୍ଞ ହେଉଛନ୍ତି ଯିଏ ଏ ପ୍ରକୃତିକୁ ଜାଣେ, ଅର୍ଥାତ୍ ଇଣ୍ଡିଭିଜୁଆଲ ସେଲ୍ଫ, ଆତ୍ମଜ୍ଞାନ ଯାହା ପାଖରେ ଅଛି, ଯେ ଏ ଜଗତକୁ ସେ ଜାଣେ, ପୂର୍ଣ୍ଣ ରୂପରେ ଜାଣେ, ତାର ସେ ପତି। ପ୍ରକୃତି ଏବଂ ପୁରୁଷ, ପ୍ରଧାନ ହେଉଛି ପ୍ରକୃତି, ଏ ଜଗତ ହେଉଛି ପ୍ରଧାନମୟ ଜଗତ, ପ୍ରକୃତିମୟ ଜଗତ। ତାର ପ୍ରତି ହେଉଛନ୍ତି କିଏ ନା ପୁରୁଷ। ଏ ପତିକୁ ଯେ ପରିଚାଳିତ ସିଏ ହେଉଛନ୍ତି ଆତ୍ମ ମାନେ ପ୍ରଧାନଜ୍ଞ ବା କ୍ଷେତ୍ରଜ୍ଞ। ତାର ପତି ହେଉଛନ୍ତି ପରମ। ସେ ଗୁଣେଶ, ସମସ୍ତ ଗୁଣର ଈଶ୍ୱର, ସମସ୍ତ ଗୁଣର ଶାସକ। ସଂସାର ମୋକ୍ଷ ସ୍ଥିତି ବନ୍ଧନ ହେତୁ। ତେଣୁ ଏଇ ଯେଉଁ ସଂସାର ଦେଖୁଛେ, ଏଇ ମାନେ କ୍ଷୁଦ୍ର ସଂସାରଟି ଏବଂ ଅଜ୍ଞାନମୟ ସଂସାରଟି, ବନ୍ଧନର ସଂସାରଟି, କିନ୍ତୁ ଏଇ ବନ୍ଧନ ଭିତରୁ ସେଇ ବନ୍ଧନର କାରଣ ହେଉଛନ୍ତି ସିଏ, ହେତୁ ବୋଲି ସେ କହିଛନ୍ତି।
ମୋକ୍ଷ ସ୍ଥିତି ବନ୍ଧ ହେତୁ। ବନ୍ଧନର ମଧ୍ୟ ସେ କାରଣ, ସ୍ଥିତିର କାରଣ ହେତୁ ଏବଂ ମୋକ୍ଷର ମଧ୍ୟ ସେ ହେତୁ। ସେ ସଂସାରର ଯେଉଁ ସଂସାର ଅତିକ୍ରମ କରି ପରମ ସ୍ଥିତି ବା ପରମ ଜ୍ଞାନରେ ଅଧିଷ୍ଠିତ ହୋଇପାରିବା, ଯେ ଅମରତ୍ୱ ପ୍ରାପ୍ତ, ଅମରତ୍ୱରେ ଅଧିଷ୍ଠିତ ହେବାର କାରଣ ହେଉଛନ୍ତି ସିଏ। ଏ ସଂସାର ଭିତରେ ରହି ଦୁଃଖ ଯନ୍ତ୍ରଣା ଅନୁଭବ କରିବାର କାରଣ ହେଉଛନ୍ତି ମଧ୍ୟ ସିଏ। ତେଣୁ ତାଙ୍କରି ଆଶୀର୍ବାଦ ଦ୍ୱାରା ଆମେ ବନ୍ଧନରୁ ମୁକ୍ତ ହୋଇପାରିବା ଯେତେବେଳେ ତାଙ୍କୁ ଜାଣିବା। ତେଣୁ ତାଙ୍କର ଏଇ ଯେଉଁ ରୂପ, ସେ ହେଉଛନ୍ତି ବିଶ୍ୱଜନୀ, ସେ ହେଉଛନ୍ତି ବିଶ୍ୱାତ୍ମା, ସେ ହେଉଛନ୍ତି ବିଶ୍ୱକୃତ, ସେ ହେଉଛନ୍ତି ଜ୍ଞ, ସେ ହେଉଛନ୍ତି କାଳକାର, ସେ ସର୍ବବିତ୍, ସେ ଗୁଣୀ। ଏଇ ତାଙ୍କର ଯେଉଁ ଏଡ଼ଜେକ୍ଟିଭକୁ ଆମେ କେବଳ ଦେଖିବା ବା ଜାଣିବା ନୁହେଁ, ତାଙ୍କୁ ଅନୁଭବ କରିବା ଏବଂ ଆତ୍ମଜ୍ଞାନ ଦ୍ୱାରା ତାଙ୍କୁ ଯେତେବେଳେ ନିଜ ଭିତରେ ଅନୁଭବ କରିହେବ, ସେତେବେଳେ ସଂସାର ଭିତରକୁ ତାଙ୍କୁ ଜାଣିହେବ। ଏ କ୍ଷୁଦ୍ରତା ଭିତରେ ତାଙ୍କର ବୃହତ୍ତରକୁ ଜାଣିହେବ। ଯେତେବେଳେ ତାଙ୍କୁ ଜାଣିହେବ, ତାଙ୍କୁ ପ୍ରାପ୍ତ କରିହେବ। ସେତେବେଳେ ଜାଣିହେବ ଯେ ଏଇ ବନ୍ଧନ ଭିତରେ ସେ ହିଁ ରଖିଥିଲେ, ଏଇ ବନ୍ଧନ ଭିତରୁ ବାହାରି ଆସିବୁ ତାଙ୍କରି ଆଶୀର୍ବାଦ ଦ୍ୱାରା, ତାଙ୍କ ଶକ୍ତି ଦ୍ୱାରା, ଏବଂ ସେଇ ସଂସାରକୁ ମଧ୍ୟ ଅମରତ୍ୱରେ ରୂପାନ୍ତରିତ କରିହେବ ଯେତେବେଳେ ସେ ନିଜେ ଏଠି ଅବତରଣ କରିବେ ଏବଂ ସଂସାରକୁ ଧାରଣ କରିବେ। ତେଣୁ ଏଇ ଯେଉଁ ସୁନ୍ଦର ଜ୍ଞାନ ସେଠି ପ୍ରଦାନ କରୁଛନ୍ତି ଈଶ୍ୱରଙ୍କର, ଯେ ସେ ସବୁକିଛିର ନିୟନ୍ତ୍ରକ, ସବୁକିଛିର ସ୍ରଷ୍ଟା, ସବୁକିଛିର ଶାସକ, ସବୁକିଛିର ସ୍ୱାମୀ। ସେ ହେଉଛନ୍ତି ଜ୍ଞାନ। ସେ ହେଉଛନ୍ତି ଅଜ୍ଞାନରୁ, ସେ ଅଜ୍ଞାନ ଭିତରୁ ଜ୍ଞାନ ଆଡ଼କୁ ଯାତ୍ରା କରନ୍ତି, ସେ ଅନ୍ଧକାରରୁ ଆଲୋକ ଆଡ଼କୁ ଯାତ୍ରା କରନ୍ତି। ସେ ଆହୁରି କେତେ କେତେ କଥା କହିବେ। ତେଣୁ ଆଜିର ଏଇ ଆଲୋଚନାକୁ ଆଉ ଟିକେ ଆଗକୁ ନେବା। ରବି ଭାଇ, ଏ ସମ୍ପର୍କରେ ଆପଣ ଆଲୋଚନା କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆମେ ଆସିକିରି ଏବେ ଶ୍ଵେତାଶ୍ୱତର ଉପନିଷଦର ଷଷ୍ଠ ତଥା ଅନ୍ତିମ ଅଧ୍ୟାୟର 15 ମନ୍ତ୍ରରେ ପହଞ୍ଚିଲୁଣି। 15 ଏବଂ 16 ମନ୍ତ୍ର ଆଜି ଆଲୋଚନା ହେଲା। ଉପଜାତି ଛନ୍ଦରେ ରଚିତ ଏଇ ମନ୍ତ୍ର ଆମକୁ କେତେ କଥା କହୁଛି ସୃଷ୍ଟି, ସ୍ରଷ୍ଟା, ସୃଷ୍ଟି ତତ୍ତ୍ୱ ବିଷୟରେ। 15 ନମ୍ବର ମନ୍ତ୍ର, ଏକୋହଂ ଚ ଭୁବନସ୍ୟ ମଧ୍ୟେ ସ ଏବାଗ୍ନି ସଲିଲେ ସନ୍ନିବିଷ୍ଟଃ ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଏକୋ ହଂସ, ସେଇ ଏକ ଗୋଟିଏ ହଂସ, ହଂସ ହେଲେ ପରମାତ୍ମା, ସିଏ ହେଲେ ଭୁବନସ୍ୟ, ଭୁବନସ୍ୟ ଅସ୍ୟ ଭୁବନସ୍ୟ ମଧ୍ୟେ, ଅର୍ଥାତ୍ ଭୁବନସ୍ୟାସ୍ୟ ଭୁବନସ୍ୟ ଏଇ ବ୍ରହ୍ମାଣ୍ଡର, ଭୁବନ ବ୍ରହ୍ମାଣ୍ଡର ଏ ବିଶ୍ୱର ମଧ୍ୟରେ ମଧ୍ୟ ସ ଏବାଗ୍ନି ସଲିଳେ ସନ୍ନିବିଷ୍ଟ, ସେଇ ବ୍ରହ୍ମ ଏବାଗ୍ନି, ଏବାଗ୍ନି ନା ଏବ ଅଗ୍ନି, ଏବ ହଉଛି କେବଳ ବା ଏକମାତ୍ର ଅଗ୍ନି ଭିତରେ ସେ କହୁଛନ୍ତି ସଲିଳେ ଅର୍ଥାତ୍ ଜଳ ରେ ସନ୍ନିବିଷ୍ଟ, ଅର୍ଥାତ୍ ସେ ରହିଛନ୍ତି ବା ରହିଛନ୍ତି। ସେ କହୁଛନ୍ତି ତମେବ ବିଦିତ୍ୱା ଅତି ମୃତ୍ୟୁମେତି। ତମ୍ ଏବ ତାଙ୍କୁ କେବଳ, ବିଦିତ୍ୱାତି ଅର୍ଥାତ୍ ବିଦିତ୍ୱା ଅତି, ମୃତ୍ୟୁ ଏତି ଅର୍ଥାତ୍ ସେ କହୁଛନ୍ତି ତାଙ୍କୁ ଜାଣି ମୃତ୍ୟୁକୁ ଅତ୍ୱେତି ମୃତ୍ୟୁମେତି ବା ମୃତ୍ୟୁମ ଅତ୍ୱେତି ବା ମୃତ୍ୟୁକୁ ପାର କରି ହୁଏ, ଅତିକ୍ରମ କରି ହୁଏ। ବିଦିତ୍ୱା ଅତି ଅର୍ଥାତ୍ ମୃତ୍ୟୁମ ଏତି। ସେଠୁ କହୁଛନ୍ତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ନ ଅନ୍ୟ ପନ୍ଥା ନାହିଁ, ଅନ୍ୟ ମାର୍ଗ ନାହିଁ, ବିଦ୍ୟତେ ଅୟନାୟ ଅର୍ଥାତ୍ ଏ ମୁକ୍ତି ନିମନ୍ତେ, ଯିବା ନିମନ୍ତେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ, ପରମ ଧାମର ପ୍ରାପ୍ତି ସକାଶେ ଆଉ ଭିନ୍ନ ମାର୍ଗ ବା ପନ୍ଥା ନାହିଁ। ତାଙ୍କୁ ଜାଣିବାକୁ ସେଇ କଥା କୁହାଯାଇଛି। ଆରମ୍ଭ ହେଇଛି ହଂସରୁ।